କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ମଞ୍ଜୁରୀ ଦେଇଛି। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚେହେରା। ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। 160 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ବସ୍ ଟର୍ମିନାଲ। 2 ବର୍ଷ ଭିତରେ ଏ କାମ ସରିବ। ବିଡିଏର ତଦାରଖରେ ଏ ଟର୍ମିନାଲକୁ ଭାରତ ସରକାରଙ୍କ ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ ନିର୍ମାଣ କରିବ। 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ ସମ୍ପୃକ୍ତ ସଂସ୍ଥା। ସେପରି କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ନଭେମ୍ବରରୁ ମାର୍ଚ୍ଚ 2020 ଭିତରେ ଖରିଫ ଧାନ ସଂଗ୍ରହ କରାଯିବ। ଗତବର୍ଷ ଖରିଫ ଧାନ ସଂଗ୍ରହର ସମୟସୀମା ଏପ୍ରିଲ ଶେଷ ପର୍ଯ୍ୟନ୍ତ ଥିଲା। ରବି ଧାନ ମେରୁ ଜୁନ୍ 2020 ଭିତରେ ସଂଗ୍ରହ କରାଯିବ। ଅନଲାଇନ୍ ବ୍ୟବସ୍ଥାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ବଳକା ଧାନ ସଂଗ୍ରହ କରାଯିବ। ପଞ୍ଜୀକରଣ ପାଇଁ ଚାଷୀମାନେ ପ୍ଲଟ୍ ୱାରି ତଥ୍ୟ ପ୍ରଦାନ କରିବେ। ସରକାରଙ୍କୁ ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟ ପତ୍ର। ଆଧାର ମାଧ୍ୟମରେ ଚିହ୍ନଟୀକରଣ ପ୍ରକ୍ରିୟା ଅବଲମ୍ବନ କରାଯିବ। ରାଜ୍ୟର ସମସ୍ତ 310ଟି ଧାନ ସଂଗ୍ରହକାରୀ ବ୍ଲକରେ ସଂଗ୍ରହ ପ୍ରକ୍ରିୟା ବି ପାସ୍ ମାଧ୍ୟମରେ ପରିଚାଳିତ ହେବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି।
ଯେଉଁ ପ୍ରୋଜେକ୍ଟ ଥିଲା, ଆପଣମାନେ ଶୁଣିଥିବେ, Construction of Interstate Bus Terminal, ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। ଏଇଟା ଏଜେନ୍ସି ହେଉଛି ବିଡିଏ, ଆଉ Bridge and Roof Company was the L1 bidder. Negotiated price is 160.66 crore, 160.66 crore. 24 months ରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି, 5 years defect liability period. Contractor ନାଁ ହେଉଛି Bridge and Roof in Company India, it's a PSU, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ PSU। ଏଥିରେ ଯେଉଁ ଜିନିଷ ଗୁଡ଼ାକ ହେବ ମୁଁ ଟିକେ ବ୍ରିଫଲି କହିଦେଉଛି। ଗୋଟେ ଟର୍ମିନାଲ ବିଲ୍ଡିଂର 1,31,713 square ଫିଟ୍ର ଟର୍ମିନାଲ, କମର୍ସିଆଲ ସ୍ପେସ୍ ହେବ 1,70,912 square feet, bus bay ହେବ 35, ଆଉ ବସ୍ ପାର୍କିଂ ହେବ 190। ତା ଛଡ଼ା 250 four wheeler parking ଆଉ 175 two wheeler parking. ନାଇଁ, ସେ ଜାଗାରେ 17 ଏକର ଜାଗା ଅଛି। ସେଥିରେ ଯେଉଁ OSRTCର ଯେଉଁ ଡିପୋ ଥିଲା, ତାକୁ ସିଫ୍ଟ କରାଯିବ, ଖଣ୍ଡଗିରିରେ କରାଯିବ। ଏଇଥର ଡିପାର୍ଟମେଣ୍ଟ ଲକ୍ଷ୍ୟ ରଖିଛି ଯେ 24 ଆୱାର୍ସରୁ 42 hours, 42, 48 hours ଭିତରେ ଦିଆଯିବ ତା ପେମେଣ୍ଟଟା in his account, his or her account. ଆମର ଯେଉଁ ପ୍ୟାଡିର ଯେଉଁ ଭ୍ୟାଲ୍ୟୁଟା ଫାର୍ମରମାନଙ୍କୁ ଗତ ଥର 24 ଆୱାର୍ସରୁ 72 ଆୱାର୍ସ ଭିତରେ ଦିଆଯାଉଥିଲା, 3 ଦିନ ଭିତରେ ଦିଆଯାଇ ଯିବାର ଟାର୍ଗେଟ୍ ରଖାଯାଇଥିଲା ଆଉ କରାଯାଇଥିଲା, which is itself one of the best in the country. ଏଥର ଆମେ ତାକୁ ଆଉ ବେଶୀ ଏମ୍ବିସିୟସ୍ କରିଛୁ, 24 ଆୱାର୍ସରୁ 42 ଆୱାର୍ସ ଭିତରେ, 48 ଆୱାର୍ସ ଭିତରେ, ସରି।
କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିରୁ ପ୍ରମୁଖ ପ୍ରସ୍ତାବ ରହିଛି ଯେ ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ କରାଯିବ ବା ଏଠାରେ ଯେଉଁ ରାଜ୍ୟ ସଡ଼କ ପରିବହନ ନିଗମର ଡିପୋ ଅଛି, ତାହାକୁ ଖଣ୍ଡଗିରିକୁ ସ୍ଥାନାନ୍ତର କରାଯିବା ସହିତ ଅନ୍ତରାଜ୍ୟ ବସ୍ ଡିପୋ ଏଠାରେ ପ୍ରସ୍ତୁତ କରାଯିବ। ଗୋଟିଏ ବସ୍ ଟର୍ମିନାଲ ପାଇଁ, ଅନ୍ତରାଜ୍ୟ ବସ୍ ଟର୍ମିନାଲ ପାଇଁ ଯାହା ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ, ତାହା ଏଠାରେ ରହିବ। 160 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏକ ସ୍ୱତନ୍ତ୍ର ବସ୍ ଟର୍ମିନାଲ ମଧ୍ୟ ନିର୍ମାଣ କରାଯିବ। 2 ବର୍ଷର ସମୟସୀମା ରହୁଛି, ତା ଭିତରେ ଏ କାର୍ଯ୍ୟ ସରିବ। ବିଡିଏ ଏ କାର୍ଯ୍ୟର ବା ନିର୍ମାଣର ସମ୍ପୂର୍ଣ୍ଣ ତଦାରଖ କରିବ। କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା ଯେ ବ୍ରିଜ୍ ଆଣ୍ଡ ରୁଫ୍ ଏ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେବ। 5 ବର୍ଷ ପର୍ଯ୍ୟନ୍ତ ଏ ସଂସ୍ଥା ମଧ୍ୟ ରକ୍ଷଣାବେକ୍ଷଣ କରିବ। ଏ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡର ଚେହେରା। ଏପଟେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା କଥା ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି, ଯାହା ଭିତରେ ଯେଉଁ ଖରିଫ ଧାନ ସଂଗ୍ରହର ସମୟସୀମା ତାକୁ ବୃଦ୍ଧି କରାଯାଉଛି ଏବଂ ରବି ଧାନ ମେ ଜୁନ୍ 2020 ଭିତରେ ସଂଗ୍ରହ କରାଯିବ। ଅନଲାଇନରେ ଏ ସମ୍ପର୍କରେ ପଞ୍ଜୀକରଣ କରାଯିବ। ଧାନ ବିକ୍ରି ପାଇଁ ସରକାରଙ୍କୁ ଚାଷୀମାନଙ୍କର ଆଧାର କାର୍ଡ଼ ହିଁ ଏକମାତ୍ର ପରିଚୟ ପତ୍ର ରହିବ। ଆଧାର ମାଧ୍ୟମରେ ଚାଷୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କର ଧାନ ସଂଗ୍ରହ କରାଯିବ। ରାଜ୍ୟର ଯେଉଁ 310ଟି ଧାନ ସଂଗ୍ରହକାରୀ ବ୍ଲକରେ ଧାନ ସଂଗ୍ରହ ପ୍ରକ୍ରିୟା ଇ ପାସ୍ ମାଧ୍ୟମରେ ମଧ୍ୟ କରାଯିବା ପାଇଁ ଆଜି ବଡ଼ ନିଷ୍ପତ୍ତି ହୋଇଛି।